ମୋତେ ହାୟର କରିଦେଲ? କେତେ ଟଙ୍କାରେ ହାୟର କଲ ମ?
ରାହୁଲ ଭାଇଙ୍କ ଘଟଣା ଯେତିକି ନୁହଁ, ସେତିକି ଦି ଡବଲ ହେଉଛି ଶାଶୁ ବୋହୁ ନଣନ୍ଦ। ଯଦି ଏଇଭଳି ଆଜ୍ଞା ଚାଲିବ, କ'ଣ ରାହୁଲ ଭାଇଙ୍କୁ ଆପଣ ନ୍ୟାୟ ଦେଇପାରିବେ?
ସେ ପାର୍ଟ ଅଲଗା। ସେ ପାର୍ଟର ଯେଉଁ ସାକ୍ଷୀମାନେ ଅଛନ୍ତି, ସେମାନେ they are ready to cooperate with the trial till the end of this case. ସେମାନେ ବି ମୁଁ ସେଇଟା ପ୍ରକାଶ କରିବା ପାଇଁ କାହାର କଥା ଆମକୁ ଆଲାଉ ନାହିଁ ପ୍ରକାଶ କରିବା ପାଇଁ। ସେମାନେ ବି ଯାହା କହିଛନ୍ତି ମୁଁ ବି ସବୁ ଜାଣିଛି ଆଜ୍ଞା। ତେଣୁ ମୁଁ ସେଗୁଡ଼ାକ ପ୍ରକାଶ କରିବା ପାଇଁ ଚାହୁଁନାହିଁ। ଆଉ ସେମାନେ ବି ଯାହା ଯାହା କୋଶ୍ଚିନାରୀ ଦିଆଯାଇଥିଲା, ସେମାନେ ଠିକ୍ ଠିକ୍ ଆନ୍ସର୍ ବି ଦେଇଛନ୍ତି। ଏବଂ ସେଇ ଅନୁସାରେ ଯେହେତୁ ଏ ଯେଉଁ ମର୍ଡ଼ର କେସ୍ଟି ସବଜୁଡ଼ିସ୍ ଅଛି, ତେଣୁ ମୁଁ ବେଶୀ କିଛି ଡିସକ୍ଲୋଜ୍ କରିବି ନାହିଁ।
ଆଉ କ୍ରିଷ୍ଣା ତାଙ୍କ ଭିଡ଼ିଓରେ କହିଛନ୍ତି ଯେ ତାଙ୍କ ନଣଦେଇ ଏବଂ ତାଙ୍କ ଯେଉଁ ତାଙ୍କ ହଜବେଣ୍ଡ, ନଣଦେଇଙ୍କ ହଜବେଣ୍ଡ କୁଆଡ଼େ ମାନେ ଆକୁଜଙ୍କ ଘରକୁ ଯାଇଥିଲେ। ଏଇଟା କେତେ ଦୂର ସତ ନା ମିଛ?
ଆଜ୍ଞା, ଏଇଟା ପୁରା ମୁଁ ସେଇଟା ପୁରା ମିଛ କଥା ଆଜ୍ଞା। ନଣନ୍ଦେଇ ଏ ଯେଉଁ ତାଙ୍କ ଯେଉଁ ମୁଦାଲାଙ୍କ ଘରକୁ କିଏ ଯାଇଥିଲା? 3 ଦିନ କିଏ ରହିଥିଲା? ଓ ମଉସା, ମଉସା ମ ମୋତେ ହାୟର କରିଦେଲ? କେତେ ଟଙ୍କାରେ ହାୟର କଲ ମ? ଆମର ଗୋଟେ ପ୍ରୋସିଡ଼ିଓର ଭିତରେ ଥାଇକିରି ମୋତେ ହାୟର କରିଦେଲ? ମାନେ କ'ଣ ମୋତେ ରେଜିଷ୍ଟ୍ରେସନ କରିଦେଲ ନା କ'ଣ? ହାଁ, ତାଙ୍କ ମୁଦଲା ଘରୁ କିଏ ଯାଇଥିଲା? ସେ ଗାଁ ଲୋକଙ୍କର ବି ଫୋନ୍ ନମ୍ବର ବି ଆମେ ଆଣିଛୁ। ଦରକାର ପଡ଼ିଲେ ତାଙ୍କୁ ବି ଆଣିକି ଆମେ ଛିଡ଼ା କରେଇବୁ।